ସମାଜର ଭୟରେ ନିଜ ସତ୍ୟକୁ ମାରନି। ସମୟ ଆସିଲେ ସତ୍ୟର ଆଲୋକ ସମାଜକୁ ଅନ୍ଧ କରିଦିଏ। ଲୋକେ କେଉଁଠି କ'ଣ କହିବେ, କେହି ହସିବେ କି ବା ବଦନାମ କରିବେ କି, ଏହାର ଭୟରେ ନିଜ ମନର ସତ୍ୟ, ନିଜ ସ୍ୱପ୍ନ, ନିଜ ଦୃଢ଼ତାକୁ ଚାପି ଦିଅନ୍ତୁନି। ନିଜକୁ ମିଛ କରି ଅନ୍ୟକୁ ଖୁସି କରିବାର ଚେଷ୍ଟା କରନି। ସତ୍ୟ କେବେ ଲୁଚେନି। କିଛି ଦିନ ଢାଙ୍କି ରଖିହେବ, କିନ୍ତୁ ସର୍ବଦା ପାଇଁ ନୁହେଁ। ଯେ ମଣିଷ ସତ୍ୟରେ ଥାଏ, ସାହସରେ ନିଜ ପଥରେ ଚାଲିଥାଏ, ଏକ ଦିନ ସେ ସତ୍ୟର ତେଜ ଏତେ ଶକ୍ତିଶାଳୀ ହୁଏ ଯେ ସମାଜ ଯେମିତି ବୁଝିଥିଲା, ଭାବିଥିଲା, ସେ ସମସ୍ତଙ୍କୁ ଲଜ୍ଜା ଦେଇଦିଏ। ଅର୍ଥାତ୍ ସମାଜ ତଥାପି ସେଇ ସତ୍ୟକୁ ମାନିବାକୁ ବାଧ୍ୟ ହୁଏ। ସତ୍ୟ ମାନେ କେବଳ ସତ କହିବା ନୁହେଁ। ଏଠାରେ ନିଜ ସତ୍ୟ ବୋଲି କହିଲେ ଅର୍ଥ ନିଜ ମୂଲ୍ୟ, ନିଜ ଲକ୍ଷ୍ୟ, ନିଜ ଆତ୍ମସମ୍ମାନ, ନିଜ ସ୍ୱପ୍ନ, ନିଜ ନୀତି।